ମା ତାରିଣୀଙ୍କ ମନ୍ଦିରରେ ଲାଗିଲା କଟକଣା। ଡ଼ିସେମ୍ବର 25, 26, 31 ଏବଂ ଜାନୁଆରୀ 1 ତାରିଖ, 2 ତାରିଖ ଭକ୍ତଙ୍କ ସାଧାରଣ ଦର୍ଶନ ବନ୍ଦ ରହିବ। ମାଙ୍କ ବେଶ, ନୀତିକାନ୍ତି, ସକାଳ ଆଳତି, ପହଡ଼ ଆଳତି ଯଥାରୀତି ଅନୁସାରେ ସମ୍ପାଦନ ହେବ। ମା ତାରିଣୀ ମନ୍ଦିର ସାଧାରଣ ଦର୍ଶନ ପାଇଁ ସକାଳ 7ଟା 30 ମିନିଟ୍ରୁ ଆରମ୍ଭ ହୋଇ 12ଟା 30 ପର୍ଯ୍ୟନ୍ତ ଏବଂ ଅପରାହ୍ନ 3ଟା 30 ମିନିଟ୍ ଠାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ରହିବ। ମନ୍ଦିର ମଧ୍ୟରେ କୌଣସି ଭୋଗ ଅର୍ଥାତ୍ ନଡ଼ିଆ, ପୁଷ୍ପ, ଦୀପ, ଧୂପ, ଭୋଗ ଲଗାଯାଇପାରିବନି। ମାଙ୍କ ମନ୍ଦିରକୁ 10 ବର୍ଷରୁ କମ୍ ପିଲା ପ୍ରବେଶ କରିପାରିବେନି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।